ଆଜି ହେଉଛି ବୁଧବାର, ଏଥିପାଇଁ ଭୁବନେଶ୍ୱର ଆମିଷ ବଜାରରେ ଭିଡ଼। ସକାଳୁ ସକାଳୁ ଭିଡ଼ ଟିକେ କମ୍ ଥିବା ବେଳେ ଆଗକୁ ଗହଳି ବଢ଼ିବ। ମାର୍କେଟରେ କିନ୍ତୁ ଭିଡ଼ ବଢ଼ିବ, ମାତ୍ର ସଂକ୍ରମଣ ଏଯାଏଁ ନିୟନ୍ତ୍ରଣକୁ ଆସୁନି। ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ, କେହି ନା କେହି କୋଭିଡ ନିୟମକୁ ଫୁ କରୁଛନ୍ତି। କିଏ ସାମାଜିକ ଦୂରତା ମାନୁନାହାନ୍ତି ତ ଆଉ କିଏ ମାସ୍କ ପିନ୍ଧୁନାହାନ୍ତି। ଚନ୍ଦ୍ରଶେଖରପୁରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, ଆଜି ବୁଧବାର ଏବଂ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳେ ଏବଂ ଏଭଳି କ୍ଷେତ୍ରରେ ଯଦି କରୋନା କଥା କହିବା, ଦୀର୍ଘ 7ରୁ 8 ମାସ ହେବ ଲଢୁଛନ୍ତି ପୁରା ବିଶ୍ୱ, ଏ କ୍ଷେତ୍ରରେ କେମିତି ଦେଖୁଛନ୍ତି ସଚେତନତା ସେଠାରେ ଆପଣ?
ଏଠି ଭେଜ୍ ମାର୍କେଟ ଅଛି, ନନଭେଜ୍ ମାର୍କେଟ ଅଛି। ଯେତେବେଳେ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ବିଭିନ୍ନ ଅଭିଯାନ କରାଯାଉଛି, ତେଣୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଟିକେ ବେଫିକର ଅଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ଚନ୍ଦ୍ରଶେଖରପୁର ମାର୍କେଟ ଯେଉଁ ରହିଛି, ଏଠି ଦେଖୁଥିବେ ସକାଳୁ ସକାଳୁ ଯଦିଓ ଫାଙ୍କା ଅଛି, କିନ୍ତୁ ଯେଉଁ ଲୋକମାନେ ପ୍ରାୟତଃ ଆସୁଛନ୍ତି କିଏ ମାସ୍କ ପିନ୍ଧୁନାହାନ୍ତି ଏବଂ ବିଶେଷ କରିକି ମଧ୍ୟ ସାମାଜିକ ଦୂରତା ମଧ୍ୟ ଲୋକଙ୍କ ଭିତରେ ପ୍ରାୟତଃ ନାହିଁ। ଏବଂ ତାର ଭିତରେ ମଧ୍ୟ ଯେତେ ଲୋକଙ୍କୁ ଯଦି ଆମେ କହିବା କି ଭୁବନେଶ୍ୱରରେ ସଂକ୍ରମଣ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ତା ଭିତରେ ମଧ୍ୟ ରହିଛି ନ୍ୟୁ ପଜିଟିଭ୍ କେସ୍ ରହିଛି 365, 329 ମଧ୍ୟ ରିକଭର ହୋଇଛନ୍ତି ଏବଂ ଟୋଟାଲ୍ ପଜିଟିଭ୍ କେସ୍ ରହିଛି 23,914, ରିକଭର ହୋଇଛନ୍ତି 20,217, ଡେଥ୍ 105, ଆକ୍ଟିଭ୍ କେସ୍ ରହିଛି 3571, କ୍ୱାରେଣ୍ଟାଇନ୍ କେସ୍ ତା ଭିତରେ 116 ଥିବାବେଳେ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛି 294। ତେଣୁ ଲୋକମାନେ ଯେତେ ଲୋକଙ୍କୁ ଆୱାର କରାଗଲେ ମଧ୍ୟ କିଛି ନା କିଛି ନା କେହି ନା କେହି ଲୋକ ଏ କଟକଣାକୁ ବାଟବଣା କରୁଛନ୍ତି। ଆମେ ବ୍ୟବସାୟୀଙ୍କ ଅଛନ୍ତି, ପ୍ରଥମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଲୋକମାନେ ଏଠିକି ଆସୁଛନ୍ତି, ଗ୍ରାହକମାନେ, ଆପଣ ସେମାନଙ୍କୁ କ'ଣ କହୁଛନ୍ତି? ପ୍ରାୟ ଦେଖାଯାଉଛି ମାର୍କେଟରେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧୁନାହାନ୍ତି, ଆପଣ କେତେ ସଚେତନ ଅଛନ୍ତି?
ପ୍ରାୟ ସମସ୍ତେ ମାସ୍କ ପିନ୍ଧୁଛନ୍ତି। କେହି କାହିଁ ଆମେ କ୍ୱଚିତ କାଁ ଭାଁ କେମିତି କିଏ କେମିତି ଜଣେ ଅଧେ ମାସ୍କ ପିନ୍ଧୁନାହାନ୍ତି, ନହେଲେ ପ୍ରାୟ ସମସ୍ତେ ପିନ୍ଧୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି। କାରଣ ଆମେ କହୁଛୁ, ତଥାପି ଯେତେବେଳେ ବହୁତ ଲୋକ ଜାମ୍ ହୋଇଯାଏ, ସେ ସମୟରେ ଆମେ ବାଧ୍ୟ ହେଇକିରି କହୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ। ଆଜ୍ଞା, ଆମେ ଦୂରତାରେ ରହିକିରି ଆମଠୁ ଜିନିଷ ନିଅ। ଆମେ ପାଖ ପାଖ ଗହଳି ରହିଲେ କାହିଁକି ରହିଲା ମାତ୍ରକେ ପୋଲିସ ପର୍ଟିକୁଲାର ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି, ସେମାନଙ୍କୁ ଫାଇନ୍, ଆମକୁ ଫାଇନ୍ କରିବେ। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆମେ ସମସ୍ତଙ୍କୁ ସମସ୍ତ ଦୂରତା ରକ୍ଷା କରିବା ପାଇଁ କହୁଛୁ।
ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାହକ ବି ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଲୋକମାନଙ୍କୁ ଆୱାର କରାଯାଉଛି, କାରଣ କରୋନା BMC ଏବଂ ପୋଲିସ ପକ୍ଷରୁ ଯାହା ଆୱାର କରାଯାଉଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ
କିଏ ଆୱାର କରୁଛି sir? What type of awareness are they doing? Reply first my what type of awareness are they doing?
ଯେତେବେଳେ ଲୋକମାନଙ୍କୁ ଆୱାର କରାଯାଉଛି ତା ଭିତରେ ମଧ୍ୟ ତେବେ ନିହାତି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଛି ଏବଂ ଏହାର ଭିତରେ ମଧ୍ୟ କିଛି ନା କିଛି କେହି ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମାନିବାକୁ ମଧ୍ୟ ନାରାଜ।
ମୁଁ ସାର୍ ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ କରନ୍ତୁ, କୋଉ ଟାଇପ୍ର ଆୱାରନେସ୍ ବିଏମସି କରୁଛି?
ଏବଂ ବିଶେଷ କରିକି ଆମେ ଯଦି କହିବା କି ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଅଣାୟତ୍ତ ସ୍ଥିତିକି ଯାଇଛି, କୌଣସି ଦିନ 23 300ରୁ କମୁନି ମଧ୍ୟ ସଂକ୍ରମଣ। ସାର୍, କେତେ ସଚେତନ ଅଛନ୍ତି ଆପଣମାନେ? ଏ ଯେଉଁ ଆୱାରନେସ୍ ଚାଲିଛି ତା ଭିତରେ ଲୋକମାନେ କେହି ନା କେହି ବର୍ତ୍ତମାନ ଭୁବନେଶ୍ୱରରେ ସଂକ୍ରମଣ 300ରୁ କମୁନି କୌଣସି ଦିନ, କ'ଣ କହିବେ ନେଇ?
ମାନେ ଆକ୍ଚୁଆଲି କ'ଣ, ବର୍ତ୍ତମାନ ଗୋଟେ ଗୋଷ୍ଠୀ ସଂକ୍ରମଣ ହେଇଗଲାଣି। ସରକାର ଜାଣିପାରୁନାହାନ୍ତି। ସରକାର ବିଧାନସଭା ତାର ସୂଚନା ରାଣ୍ଡମ୍ ଟେଷ୍ଟ କଲେ 837ରୁ 184 ବାହାରିଲା। ତେଣୁ ବର୍ତ୍ତମାନ କଲୋନୀ ଯେକୌଣସି ଜାଗାରେ ବି ଯେଉଁ ଟେଷ୍ଟ କରାଯାଏ ବାହାରିବ। ତେଣୁ ସରକାର ତରଫରୁ ରୋକିବାର କିଛି ବ୍ୟବସ୍ଥା ନାହିଁ। ଆଉ ଯେଉଁଠି ବର୍ତ୍ତମାନ ବାହାରୁଛନ୍ତି ପଜିଟିଭ୍ କେସ୍, ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଶୀଘ୍ର ଆସି ପହଞ୍ଚି ତ ଆଟେଣ୍ଡ କରୁନାହାନ୍ତି, କ୍ୱାରେଣ୍ଟାଇନ୍ରେ ରଖୁନାହାନ୍ତି, ଆଇସୋଲେସନ୍ କରୁନାହାନ୍ତି, ଔଷଧ ଦେଉନାହାନ୍ତି। ତେଣୁ ସେ ଜାଗାରେ ବଢ଼ି ଚାଲିଲା। ସେ ଗୋଟେ ଘର ଭିତରେ ଜଣେ ଯଦି ବାହାରିଲା, ସେ ଘର ଭିତରେ ସେ ରହିଲା, ଆଉ 5 ଜଣଙ୍କୁ ଧରିଲା। କାହିଁକିନା ଭୁବନେଶ୍ୱର ତ ଘର ଭଡ଼ା ଘର, ସେଠି କ'ଣ ହେଉଛି ନା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ ରୁମ୍ ନାହିଁ। ତେଣୁ ସମ୍ଭାବନା ବେଶୀ ବଢ଼ିବାର। ଟେଷ୍ଟ ବଢ଼ିଗଲେ ବି ବହୁତ ଲୋକଙ୍କର ବାହାରିବ, ଏ ହେଉଛି କଥା। ତେଣୁ ଲୋକମାନେ ନିଜ ଜୀବନ ପ୍ରତି ସାବଧାନ ହେଉଛନ୍ତି, କିନ୍ତୁ ବାଧ୍ୟବାଧକତାରେ ମାର୍କେଟ ଯିବା କି ବଜାର ଘାଟ ଯାଇ କିଛି ନିଜର ଆବଶ୍ୟକ ଜିନିଷ ସଉଦା କିଣିବା ପାଇଁ ଯାଉଛନ୍ତି। ତେଣୁ ସେ ତାକୁ ଦୋଷ ଦେଇହେବନି। ଆଉ ଘରେ ରହି ତାକୁ ବଞ୍ଚିବେ ନା।
ଏଇ ହେଲା କଥା। ସରକାରଙ୍କ ତରଫରୁ ଆଉ କଠିନ ଯେମିତି।
ଲୋକମାନେ ବଜାରଘାଟ ଆସୁଛନ୍ତି ସୁମନ୍ତ, କିନ୍ତୁ କୋଉଠି ନା କୋଉଠି କିଛି ଲୋକ ସଚେତନ ଥିବାବେଳେ ଅଧିକାଂଶ ଲୋକ ସଚେତନତା ଅବଲମ୍ବନ କରୁନାହାନ୍ତି, ଯେଉଁଥିପାଇଁ କି ସଂକ୍ରମଣ ହାର ବଢୁଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ବାରମ୍ବାର ସଚେତନତା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ତୁଲାଉଛେ, ଲୋକଙ୍କୁ ସଚେତନ କରୁଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଚେତନତା ଦେଖିବାକୁ ମିଳିନାହିଁ। ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଚନ୍ଦ୍ରଶେଖରପୁର ଆମିଷ ମାର୍କେଟରୁ ସିଧାସଳଖ ଦୃଶ୍ୟ।